अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ମୁଁ ଥଟ୍ଟା ମଜାରେ ଏମିତି କହିଦେଲି, ଆଉ ତମେ ଦି ଜଣ ତ ପୁରା ଚମକି ପଡୁଛ। ଲୀଳା, ତମେ ଖରାପ ଭାବିଲ କି? ଆରେ, ମୁଁ ଏମିତି ମଜାରେ କହୁଥିଲି, ଖରାପ ଭାବିବନି।
ନା ନା, ମତେ ଖରାପ କାହିଁକି ଲାଗିବ? ମତେ ତ ଭଲ ଲାଗିଲା।
ହଁ ଜାନକୀ, ତତେ ଯେତେବେଳେ ଲୀଳାର ସତଟା ଜଣାପଡ଼ିବ ନା, ସେତେବେଳେ ତାକୁ ତୁ ସମୁଦୁଣୀ କହିବା ତ ଦୂରର କଥା, ତାକୁ ତୁ ତୋ ପାଖରେ ଛିଡ଼ା ବି କରିବୁନି କି କାହାକୁ ତୋର ଏ ମୁହଁ ଦେଖି ବି ପାରିବୁନି।
ଯଦି ଜାନକୀ କେବେ ଜାଣିଯିବେ ଯେ ମୁଁ ଧାରାର ମା, ତାହେଲେ ସେ ବୋଧେ ସେତେବେଳେ କିଛି ଆପତ୍ତି କରିବେନି। ମୁଁ ଜାନକୀଙ୍କର ଏଇ କଥାକୁ ଗୋଟେ ସୁଯୋଗ ହିସାବରେ କେବେ ନା କେବେ ବ୍ୟବହାର କରିବି। ଧାରାକୁ ମୋତେ କଳେ ବଳେ କୌଶଳେ ବାଧ୍ୟ କରିଦେବା ପାଇଁ ପଡ଼ିବ, ଯେମିତି ସେ ସମସ୍ତଙ୍କ ଆଗରେ କହିବ ଯେ ମୁଁ ତା ନିଜ ମା।
ଧାରା।
ଅମ୍ବର ସାର୍, ଆପଣ ଜାଣିଛନ୍ତି ଏଇ ଟିକେ ଆଗରୁ ମୋ ସହିତ କଣ ହେଲା?
ଜାଣିବି କେମିତି? ତମେ ତ ଏପର୍ଯ୍ୟନ୍ତ କିଛି କହିନ। ଅବଶ୍ୟ ମୁଁ ଅନୁମାନ ଲଗେଇ ପାରୁଛି ଯେ କିଛି ତ ହେଇଥିବ। ହଉ, ତମେ ଆଗ ରିଲାକ୍ସ କରିକି ବସ, ତାପରେ କହିବ।
ତୁ ବହୁତ ବଡ଼ ଗୋଟେ ଭୁଲ କରିଛୁ।
କଣ?
ତୁ ଆମକୁ ଗୋଟେ ବହୁତ ବଡ଼ ସତ କଥା ଲୁଚେଇଛୁ।
ସତ? କି ସତ?
ସେଇ ସତ ଯୋଉଟା ମୁଁ ଆଜି ଶୁଣିଲି।
ପ୍ରଥମେ ମତେ ଗୋଟେ କଥା କୁହ, ତମମାନଙ୍କ ମନରେ ଅଭିଯୋଗ କଣ ପାଇଁ ରହିଛି? ମୁଁ ତମକୁ ସତ କହିନି ଏଇଥିପାଇଁ ନା ମୁଁ ତମ ରକ୍ତର ଭଉଣୀ ନୁହଁ ସେଇଥିପାଇଁ?
ତୁ ଆମମାନଙ୍କ ଭଉଣୀ ନୁହଁ, ଏସବୁ କେମିତି ସମ୍ଭବ?
ଆମେ ତୋ ସହିତ ଗୋଟେ ଗେମ୍ ଖେଳୁଥିଲୁ।
ସାଧନା ଅପାକୁ ଲାଗିଲା ତୁ ଆମ ପାଖରୁ କିଛି ସତ କଥା ଲୁଚଉଛୁ, ସେଇଥିପାଇଁ ମୁଁ ଗୋଟେ ଟ୍ରିକ୍ରେ ଆପ୍ଲାଏ କଲି।
ଅମ୍ବର ସାର୍, ମୁଁ ଏଇ କଥା ତ ବୁଝି ସାରିଛି। ସେମାନେ ମୋ ସତକୁ କେବେ ହେଲେ ସହଜରେ ଆକ୍ସେପ୍ଟ କରିପାରିବେନି। ଆମ ତିନି ଭଉଣୀଙ୍କ ଭିତରେ ଥିବା ଏତେ ଭଲ ସମ୍ପର୍କ ଗୋଟେ ମୁହୂର୍ତ୍ତରେ ଶେଷ ହେଇଯିବ।
ଧାରା, ଏ ସତ ଆଜି ନହେଲେ କାଲି ତ ପ୍ରକାଶ ପାଇବ ନା, ସବୁଦିନ ଲୁଚିକି ରହିବନି। କେବେ ନା କେବେ ସବୁ ଘର ଲୋକଙ୍କ ସାମ୍ନାରେ ଆମକୁ ଏ ସତ କହିବାକୁ ହିଁ ପଡ଼ିବ।
ହଁ, ଆଉ ସେଇଦିନ ହବ ଏଇ ଘରେ ମୋ ଶେଷ ଦିନ। ଘର ଲୋକ କଥା ତ ମୁଁ ଜାଣିନି, ହେଲେ ମୋ ଅପା ଆଉ ଆର ପାଇଁ ମୁଁ ସବୁଦିନ ପାଇଁ ପର ହେଇଛି। ଆମ ତିନି ଭଉଣୀଙ୍କ ଭିତରେ ଯୋଉ ଅତୁଟ ବନ୍ଧନ ରହିଛି, ସେ ବନ୍ଧନ କଟିଯିବ।
ଧାରା, ସେମିତି କିଛି ବି ହବନି। ତୁମେ ବେଶୀ ଭାବୁଛ। Don't overthink please. ଧାରା, ଭଗବାନଙ୍କ ଉପରେ ଭରସା ରଖ ଆଉ ନିଜ ଉପରେ ବି। I am sure ଆମେ ଦି ଜଣ ମିଶିକି କିଛି ନା କିଛି ବାଟ ଗୋଟେ ବାହାର କରିଦେବା।
ନାଇଁ ଅମ୍ବର ସାର୍, ଆଉ କିଛି ବି ବାଟ ମୋ ପାଖରେ ନାହିଁ। କେବଳ ଗୋଟିଏ ବାଟ ଅଛି, ଆମେ ଏଇ ସତକୁ କେବେ ବି ବାହାରକୁ ଆସିବା ପାଇଁ ଦେବାନି। ନାଇଁ ଅମ୍ବର ସାର୍, ଯୋଉ ସତ ସମ୍ପର୍କକୁ ଭାଙ୍ଗିଦବ, ଘରକୁ ଅଶାନ୍ତି ଆଣିବ, ସେ ସତ କେବେ ପ୍ରକାଶ ନହେଲେ ହିଁ ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।